ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ବାଡ଼ିରେ ସକାଳୁ ଉଠି ଦେଖିଲା ବେଳକୁ ଛେଳି ସବୁ ଆସି ଚରୁଛନ୍ତି। ତ ତାକୁ ଘଉଡ଼ିବା ପାଇଁ ଭାଇ ଆଉ ଭଉଣୀ ଆମେ ଦୁଇ ଜଣ ଚାଲିଗଲୁ। ଆଉ ଛେଳି ସବୁ ଘଉଡ଼ି ଦେଇକି ତାପରେ ଫୁଲ ତୋଳିବାରେ ଲାଗିଗଲୁ। ଆଉ ଗଛରେ ବହୁତ ସାରା ଫୁଲ ଫୁଟିଥିଲା। ଏବେ ଯେହେତୁ ମାନେ ବସନ୍ତ ଋତୁ ଆଉ ବର୍ଷା ବି ହେଉଛି, ତ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିଛି। ତ ଭାଇ ଭଉଣୀ ଆମେ ଫୁଲ ସବୁ ତୋଳିଲୁ, କାହିଁକିନା ଆମର ମନ୍ଦିର ଯିବାର ଥିଲା। ତ ଫୁଲ ସବୁ ତୋଳା ତୋଳି କରି ଆମେ ଭାଇ ଭଉଣୀ ସାଙ୍ଗ ହେଇକି ପୁରା ମନ୍ଦିର ଗଲୁ। ଆଉ ମନ୍ଦିର ଗଲାକୁ ନନା ବି ଆସିଯାଇଥିଲେ, ତ ପୂଜା କଲୁ ସେଠୁ। ଆଜି ହେଉଛି ଚନ୍ଦନ ପୂର୍ଣ୍ଣମୀ, ତ ମନ୍ଦିରରେ ଭିଡ଼ ମାନେ ନଥିଲା, କିନ୍ତୁ ନନା ଆସିଲେ ତାପରେ ପୂଜା ହେବ। ସେଥିପାଇଁ ଆମେ ଖାଲି ଠାକୁରକୁ ପ୍ରଣାମ କରି ପଳେଇ ଆସିଲୁ। ଆଉ ପଛରେ ମାମା ଅଛନ୍ତି, ସେ ତାଙ୍କର ପୂଜା ଡଲା ଲଗେଇ ଆସିବେ। ତାପରେ ଆସିଲା ବେଳକୁ ବାପା ମାଛ ନେଇ ଆସିଥିଲେ ମାର୍କେଟରୁ, ତ ଇଲିଶି ମାଛ ଆଣିଥିଲେ। ଆଉ ମାମା ତାକୁ ଭାଜିଲେ। ଆଉ ଜେଜେମା ଏଠି ସୋରିଷ ବାଟୁଛନ୍ତି, ସେ କରିବେ ମାଛ ବେସର ବନେଇବେ। ତ ଏଠି ମା ଜେଜେମା ସୋରିଷ ବାଟୁଛନ୍ତି। ଜେଜେମା ଯେବେ ବି ଶିଳରେ ମସଲା ବାଟନ୍ତି ଆଉ ବହୁତ ଟେଷ୍ଟି ଲାଗେ ତରକାରୀ, କାହିଁକିନା ସେ ଗ୍ରାଇଣ୍ଡରରେ ମସଲା ଯେତେ ବି ଆପଣ ବାଟନ୍ତୁ, ଦେଖିବେ ଶିଳରେ ଥରେ ବାଟିବେ ମସଲା ଆଉ ସେଥିରେ ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ। ଆଉ ସେ ଜେଜେମା ସବୁଦିନ ଶିଳରେ ହିଁ ମସଲା ବାଟନ୍ତି ଆଉ ତରକାରୀ ବନାନ୍ତି।
Cosmetics नहीं तो।
ରେ ବାବା।
इसका तो गेम बता दूंगा। मम्मी फेंकना नहीं। ये इसको आराम से खुलना पड़ेगा। ସେ ଦେଖନ୍ତୁ, ଏଇଟା ଏମିତି ଫାଟେ, ତ ସେଇଥିପାଇଁ ଆରାମରେ ଖୋଲିବାକୁ ପଡ଼ିବ ଏଇଟା। ଏମିତି ମୁଁ ଖୋଲୁଛି, ଆପଣ ବି ସେମିତି ଖୋଲିବେ, ନହେଲେ ଏଇଟା ଫାଟିଯିବ। ଆଉ ଏମିତି କରିକି ଆରାମରେ ବାହାର କରିବେ, କାହିଁକିନା ଆ ଭିତରେ ଯୋଉଟା ଥାଏ ଏଇଟା ଟିକେ ମେଙ୍ଗା ଆଉ କାଚ। ଏଇଟା ଫିଙ୍ଗିବା ପାଇଁ ଓ କେତେ ବଢ଼ିଆ ଦେଖା ବି ଯାଉଛି। ଦେଖନ୍ତୁ, ପୁଣି ମୁଁ ଖୋଲୁଛି ସେମିତି ଆରାମରେ। ଦିଅନ୍ତୁ ଯାହାକୁ ଖୋଲିବା ସେମିତି ଏମିତି କରିକି ଖସେଇଦେବ, ତାପରେ ଫିଙ୍ଗିଦେବ। ଆଉ ତାପରେ ଏମିତି ଭାବିଯିବ ଟିକେ ବାହାରିଗଲା, ଫିଙ୍ଗିଦେବା। ଏଇଟାକୁ ବି ଛିଣ୍ଡିବାକୁ ପଡ଼େ, ନହେଲେ ଏଇଟା ଫାଟିବନି, ସେଇଥିପାଇଁ। ତାପରେ ଏମିତି ହାତରେ ଲାଗିଯାଏ। ମାମା ଯଦି ବସିଥିବେ ତାଙ୍କୁ ହାତରେ ଲଗେଇଦେବେ। ତାପରେ ଛିଣ୍ଡେଇ ଦେଲୁ। ତାପରେ ଏଟାକୁ
ଗୋଟେ ଅଛି ଆହୁରି।
ଆରେ ଫାଟିଯିବ। ହଁ, ଦେଖନ୍ତୁ, ଲାଷ୍ଟ ଟାଇମ୍ ଏଟା ଆରାମରେ ଦେଖନ୍ତୁ, କିଛି ବ୍ୟସ୍ତ ନାହିଁ। କୁଆଡ଼େ ଗଲା? ମିଳିଲା। ଏବେ ଆକୁ ଫଟାଯିବ। ଦେଖନ୍ତୁ କେମିତି ଫଟିଯାଏ। ଫାଟିଲା। ହଁ, ଯେମିତି ଫାଟିଲା ସେମିତି, ବୁଝିଲା? ଏ ଭିଡ଼ିଓରେ କ'ଣ ଶିଖିବା ଯେ ଏଟାକୁ ଏମିତି ଏମିତି ଫାଡ଼ିଦେବା କଥା ନୁହଁ। ଏଟା ସେମିତି ଫାଟିଲାନି, ଆମ ସାଙ୍ଗ ଟ୍ରେନ୍ ହେଇଗଲା, ସେଇଥିପାଇଁ ଏଇଠି କରିଦେବାକୁ ପଡ଼ିଲା।
ହେଲା, ପଇସା ଗୋଟେ ଉଠେଇଦିଅ।
ତେଣୁ ଅଛି କିଛି ଗୋଟେ ଜିନିଷ କିଏ ଦେଖିନେ ହାକା ଫାକା ହେଇଯିବ। ଧୀରେ ଧୀରେ କ୍ୟାମେରା ଅଛି।
ଟ୍ରେନ୍ର ତୁମେ ଆଉଛ ବୋଲି ତମକୁ କଷ୍ଟ ଲୋକ ଦିଲ୍ଲୀ।
ଆଜି ମୁଁ ବହୁତ ଖୁସି, କାହିଁକିନା ଅନଲାଇନ୍ରେ ମୋର କିଛି ଜିନିଷ ବି ଆସିଲା ଆଉ କକା ଘରକୁ ଆସିଲେ। ତ ଆମେ ସମସ୍ତେ ଚାହିଁଥିଲୁ କକା କେତେବେଳେ ଘରକୁ ଆସିବେ। ଆଉ କକା ଯେତେବେଳେ ଘରକୁ ଆସିଲେ, ତାଙ୍କ ସାନ ଭାଇ ତାଙ୍କୁ ଚିହ୍ନି ପାରୁଛି, ମାନେ ଟିକେ ଟିକେ ଚିହ୍ନୁଛି, ଅଚିହ୍ନା କରୁଛି। କିଛି ସମୟ ଏମିତି ଚାହିଁଲା, ଚାହିଁଲା ପରେ ଜାଣିପାରିଲା କି, ତାପରେ ହସିଲା ଟିକେ। ସେ ଫାଷ୍ଟ ଚିହ୍ନି ପାରୁନଥିଲା, ତାପରେ ଚିହ୍ନିଲା, ହସିଲା, ପାପା ପାପା ଏମିତି ଡାକିଲା, ତାଙ୍କୁ ଏମିତି ହାତ ମାରିଥିଲେ। ତ ସେ ତାକୁ ଚିହ୍ନୁଥାଏ, ପୁଣି ତାକୁ ଟୋପି ଟାଣୁଥାଏ।
ତାପରେ ତା ଭିତରେ ମୋର ସାନ ଭାଇ ଆସି ପହଞ୍ଚିଗଲା। କହିଲା, ଦେଖି କ'ଣ କ'ଣ ଆଣିଛ। ତାଙ୍କ ପକେଟରୁ ହାତ ଗୋଟେ ଚକୋଲେଟ୍ ନେଲା ଆଉ କାକା ଚକୋଲେଟ୍ ଆଣିଥିଲେ, ତ ସମସ୍ତଙ୍କୁ ଚକୋଲେଟ୍ ଦେଲେ ଆଉ ସେ ନେଲେ। ସାନ ଭାଇ ତାର ଚକୋଲେଟ୍ ଖାଇସାରିଲା ପରେ କାକାଙ୍କ ପର୍ସ ନେଇ ଆସିଲା ଆଉ ସେଥିରେ ଥିବା ସେ ପଇସା ସବୁକୁ ତା ବୁଣିକି ସବୁ ମାନେ ଖୋଲିକି ଦେଖୁଥାଏ କି ଏଇଟା କ'ଣ, କେତେ ପଇସା, ଆଉ ଚିହ୍ନୁଥାଏ। ସେ ତ ଏତେ ଭଲସେ ଜାଣେନି, ସବୁ ପଇସାକୁ ଏମିତି ଗୋଟେ ଗୋଟେ କରି କାଢ଼ୁଥାଏ। ଏଠି ମୁଁ ଯାଇ କହିଲି କି ପଇସାକୁ ଏମିତି ବୁଣନ୍ତିନି, ତାକୁ ଭଲସେ ସଜେଇକି ରଖ। ଆଉ ସେ ସବୁ ପଇସା ଏମିତି ଯେଉଁ ବୁଣୁଥିଲା, ତାପରେ ତାକୁ ସବୁ ଗୋଟେ ଗୋଟେ କରି ସଜେଇକି ରଖିଲା ଆଉ କକାଙ୍କ ପର୍ସରେ ହିଁ ପୂରେଇକି ରଖିଲା ସବୁ ପଇସାକୁ। ସେ ଏବେ ଛୋଟ ଅଛି ତ ସେ ଜାଣେନି ପଇସାକୁ ଏମିତି, ସେ ଭାବୁଛି ଗୋଟେ ଖେଳନା ଜିନିଷ, ତା ଖେଳୁଛି। ତାକୁ କହିଲା ପରେ ସବୁକୁ ପୁଣି ଗୋଟେ ଗୋଟେ କରି ସେ ସଜେଇଲା ଆଉ କାକାଙ୍କୁ ଦେଲା ରଖିବା ପାଇଁ। ଆଉ କିଛି ପଇସା ସେ ତା ପାଖରେ ବି ରଖିଲା। କହିଲା, ମୁଁ ଚକୋଲେଟ୍ ଖାଇବି। କକା କହିଲେ କି ହଉ, ମୋତେ କିଛି ଦେ ଆଉ ତୋ ପାଖରେ କିଛି ପଇସା ରଖ।
ସବୁଠାରୁ ବଡ଼ ପଇସା ଏଇଟା। ଏତିକି ପଇସା ତମେ ଏତିକି।
ସିଏ ଆରେ ଖେଞ୍ଚି ଦଉଛି ବୁଝି ସେ ପାଚ ନା।
ବାପା, ପାପା।
ମୁଁ ଗାଧେଇକି
ଟିକେ ଦେ।
ଏ ମାର ଏଇ ନା କିଛି।
ଟିକେ ଖାଲି ଗନି।
କିଏ ଖାଇବ ଥଣ୍ଡା ପାଣି?
ଗ୍ଲାସ ଆଣ।
ଏଇଟା କିଏ ଆଣିଛନ୍ତି? କାହା ପାଇଁ ଆଣିଛନ୍ତି ଏଇଟା? ତ ସବୁଗୁଡ଼ା ଖାଇବ?
ନା, ଲେମ୍ବୁ ଏଇ ବୋତଲ ବି ଦେବି।
ଛୁଆକୁ ଦବନି, କଟ ଛୁଆକୁ?
ଆସିବ ଦବ ଗୋଡ଼ି ହେଇ।
ଗୋଟେ ଫ୍ରିଜରେ ରଖିଦଉଛେ। ଗୋଟେ ପିଉଛେ। ବହୁତ ଗୋଟେ ପିଅ, ମୁଁ ଦି ପିଇଛି।
ଆଉ ଜଣେ ଚାହୁଁଛି।
ମୋର କାଇଁ?
ନା ନା, ତ ସାର୍।
ସେଇ ସାର୍ଟଟା ଭିଡ଼ିଓ ପକେଇବେନି।
ତାପରେ ଆମେ ସମସ୍ତେ ଖିଆପିଆ କଲୁ। ସାନ ଭାଇ ସହିତ ତ ବହୁତ ଖେଳିଲୁ। ଆଉ ତାପରେ ସେ ଗେଟ୍ ପାଖରେ ଦେଖିଲାକୁ ଦୁଇଟା ଛେଳି ଛୁଆ ମାନେ ଶୋଇଛନ୍ତି, ଗୋଟେ କଳା ଆଉ ଗୋଟେ ବ୍ରାଉନ୍ କଲର୍ର। ତାଙ୍କ ସହିତ ବି ଆମେ ଟିକେ ଖେଳିଲୁ। ତାକୁ ଯେତେ ତା ପାଖକୁ ଯାଉଥାଉ, ସେ ତାର ପଳେଇ ଯାଉଥାଏ। ତ ଆଜି ଦିନଟି ଆମର ଏମିତି ମଜାମସ୍ତିରେ କଟିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।